ପଢା ହବ, ପଢିବନି? ଯିଏ ପାଠ ନ ପଢିବ ଏଠି ରହିପାରିବନି।
ମୁଁ ରହିପାରିବି।
ନାଇଁ।
ମୁଁ ରାନୀ ପଣ୍ଡା, ମଉସା ଯିଏ ଲାଗିବ ତାକୁ କରିଦେବି ନହେଲେ।
ଲୋ ଆମ ସାଇଟ୍ରେ ଆଜି ଗୋଟେ ନୂଆ ଅତିଥି ଆମ ପାଖରେ ଅଛନ୍ତି, ସମ୍ପୂର୍ଣ୍ଣ ନୂଆ ଅତିଥି।
ନାଇଁ, ନୂଆ ନୂଆ।
ଜିତୁ ଝିଅ, ଜିତୁ ଝିଅ, ଜିତୁ ଝିଅ, ଜିତୁ ଝିଅ, ଜିତୁ ଝିଅ, ଜିତୁ ଝିଅ। ଚିଲିକା, ଚିଲିକା। ତାଙ୍କର ଏଠି କିଛି ନାହିଁ, ଖାଲି ଏ ଯୋଉ ସାପ, କଙ୍କଡ଼ା। ଆଉ ମତେ ମାରୁଛି, ମତେ ମାରୁଛି, ମତେ ମାରୁଛି। ନା ଗୁରୁବାର, ନା ପୂର୍ଣ୍ଣମୀ, ନା ସଂକ୍ରାନ୍ତି, କିଛି ନାହିଁ, ସବୁ ବାରରେ ଆମିଷ। 9777340196, ବିପିନ ବାବୁ। ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣ ମଟନ ଖାଆନ୍ତୁ, ମାଛ ଖାଆନ୍ତୁ, ମାଛ ପୋଡ଼ା ଖାଆନ୍ତୁ, ଘାଣ୍ଟ ଖାଆନ୍ତୁ କି 15 ଜଣ ଆମେ ଏଇ ଆଇଟମ୍ ଖାଇବୁ, ସେ ଏକଦମ ପୁରା ରେଡ଼ି ହେଇଥିବ। ଆପଣ ମାଙ୍କୁ ଦର୍ଶନ କରିବେ, ଆପଣ ଖାଇବେ, ତାପରେ ଏଠି ପେମେଣ୍ଟ କରିଦେଇକି ଯିବେ। ଆସିଲେ ହଁ।
ମାଡ଼।
ମାଡ଼ ହବ, ମାଡ଼ ହବ, ପାଠ ପଢା ହବ, ପାଠ ପଢା। ହଁ, କଣ ହୁଁ?
ମୁଁ ପଢୁଛି।
ମୁଁ କଣ ହୁଁ? ପାଠ ପଢା ହବ, ପଢିବନି?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।
ଆଜି ଆମେ ଆସିଛୁ ସମସ୍ତେ ଉଗ୍ରତାରା ବୁଲିବା ପାଇଁ।
ବର୍ତ୍ତମାନ ବର୍ଷା ଝିପି ଝିପି ଚାଲିଛି, ବର୍ଷା ଝିପି ଝିପି ଚାଲିଛି। ମାନେ 27 ତାରିଖ ଯେଉଁ ବାତ୍ୟାର ପ୍ରଭାବ ବୋଧେ ଆରମ୍ଭ ହେଇଗଲାଣି। ତେଣୁ ବର୍ଷା କି ସେମିତି ପାଗ ବିଶେଷ କିଛି ଖରାପ ହେଇନି।
ଖାଲି ଟିକେ ଟିକେ ବର୍ଷା।
ଟିକେ ଟିକେ ପକଉଥିଲା, ଏବେ କିନ୍ତୁ ଛାଡ଼ି ଯାଇଛି। ଆମ ସାଇଟ୍ରେ ଆଜି ଗୋଟେ ନୂଆ ଅତିଥି ଆମ ପାଖରେ ଅଛନ୍ତି, ସମ୍ପୂର୍ଣ୍ଣ ନୂଆ ଅତିଥି।
ନାଇଁ, ନୂଆ ନୂଆ।
ଜିତୁ ଝିଅ, ଜିତୁ ଝିଅ, ଜିତୁ ଝିଅ, ଜିତୁ ଝିଅ, ଜିତୁ ଝିଅ, ଜିତୁ ଝିଅ। ଚିଲିକା, ଚିଲିକା। ତାଙ୍କର ଏଠି କିଛି ନାହିଁ, ଖାଲି ଏ ଯୋଉ ସାପ, କଙ୍କଡ଼ା। ଆଉ ମତେ ମାରୁଛି, ମତେ ମାରୁଛି, ମତେ ମାରୁଛି। ଟିକେ ଲୁଣି ପାଣି, ତାଙ୍କ ଗାଁକୁ ଟ୍ରକ୍ ଯାଇନାହିଁ।
ଗାଡି ମାଡ଼ କରିଦେବି ଆମର।
ଏଇ କଥା କହିଲେ ସେ ଖାଲି ରାଗିବ। ତେଣୁ ଆଉ ତମର ସେଠି ଚିଙ୍ଗୁଡ଼ି ମିଳନ୍ତିନି? ହଁ, କଙ୍କଡ଼ା, ସାପ?
ନା।
ଚିଙ୍ଗୁଡ଼ି କଙ୍କଡ଼ା ମିଳନ୍ତି କି? ହଁ, ଆଉ ସେଟା ସବୁଠୁ ଦାମିକା ଜିନିଷ ନା।
ନୂତନ ଝିଅ ଆଇଥିଲା ବୁଲିବା ପାଇଁ, ଯାଉନି ଆଉ।
ସିଏ ଆସିଲାଣି 10 ଦିନ ହେଲା। ଆଉ ତା ବାପା ତାକୁ କହିଲା, ଏଇଠି ନେଇକି ଚାଲ, ଛାଡ଼ି ଦେଇ ଆସିବି। ଆଉ ନେଇ ଯାଏଗା ନେଇ, କାନ୍ଦିକି ଗଡ଼ିଲା। ଆଉ ସେଠୁ ତା ମାନେ ମାମାକୁ ଫୋନ କଲା। ମୁଁ କହିଲି, ତାକୁ ଯଦି ଛାଡ଼ିବ ସେ ଯିବ ନା। ହଉ ତାହେଲେ ଛାଡ଼ିବି। ଆଉ କଣ୍ଡିସନ କରିକି ଆସିଛି, କିନ୍ତୁ ଆଉ 2-4 ଦିନ ପରେ ନେଇ ଛାଡ଼ି ଦେଇ ଆସିବି। କିନ୍ତୁ ସେ କହୁଛି ଯିବିନି, ରଜ ଛୁଟିରେ ଯିବି ଏକାଥରେ। ସେ ଆଉ ଯିବାକୁ ହଁ, ଆଉ 8-10 ଦିନ ଅଛି।
ଛୁଟି ହବାକୁ 10-15 ଦିନ ଅଛି, ରହିଯିବ।
ମା ପଢିବ, ସିଏ ପଢିବନି। ପାଠ ତା ମା ପଢିବ, ସିଏ ପଢିବନି।
ପାଠ କଥା ପଚାରିଲା ବେଳକୁ କହୁଛି ମୋ ମା ପଢିବ, ମୁଁ ପାଠ କିଏ ପଢିବ?
ମାମା।
ତମେ ପଢିବନି?
ନା।
ହଁ, ଆଉ ପାଠ ହିଁ ପଢିବନି। କହୁଛି ଏଠୁ ମୁଁ ଆଉ ଯିବିନି, ବାପାକୁ ଛାଡ଼ିକି ଆଉ ଯିବିନି। ସେ ଆଗରୁ ଆସି କେବେ ରହିନାହିଁ, ଏଇଟା ପ୍ରଥମ ଥର ରହିଗଲା ଯେଉଁ 7-8 ଦିନ, ସେ ଆଉ ଯିବାକୁ ହିଁ ଚାହୁଁନି। ରାତିରେ ସେଠି ଖେଳିଲା, ବୋଲିଲା, ଖାଇଲା, ଆଉ ମଜା, ଦୌଡ଼ା ଧାପଡ଼ା, ସକାଳେ ଆସି ଖାଇ ଶୋଇଗଲା। ବହୁତ ଖୁସି ତାର। ଆଜି ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ ଉଗ୍ରତାରା।
ଯେତେବେଳେ ଯାହା ଇଚ୍ଛା ବାପା ଆଣି ପହଞ୍ଚେଇ ଦଉଛି ପାଖକୁ।
ସାଙ୍ଗେ ସାଙ୍ଗେ।
ଆଉ
ଯେତେବେଳେ ଯାହା କହିଲେ ଆଣିକି ପହଞ୍ଚେଇ ଦଉଛି ବାପା। ତେଣୁ ବାପାକୁ ଭଲ ପାଇଲା ବେଶୀ। ଆଜି ଏବେ ବରା ଖାଇବି, କାଲି କ'ଣ କରିବି, ଏବେ କୁରକୁରେ ଖାଇବି। ରାତି ସାରା ଡେଇଁଲା ଯାତ୍ରାରେ, ଆଉ ତା ମନ ବର୍ତ୍ତମାନ ଫ୍ରି, ପାଠ ପଢା ଟେନସନ ନାହିଁ। ଘରକୁ ଗଲେ ମାମା ମାଡ଼।
ଟ୍ୟୁସନ।
ଟ୍ୟୁସନ ମାଡ଼, ଟ୍ୟୁସନ। ତେଣୁ ଏଠି ସବୁ ଫ୍ରି।
ନା, ବର୍ତ୍ତମାନ ଛୁଟି ଅଛି ସବୁ, ତେଣୁ ରହିଛି, 8-10 ଦିନ ରହିବ। ଆଉ ତେଣୁ ଆଜି ଯାଉଛୁ ଆମେ ଉଗ୍ରତାରା, ମା ଉଗ୍ରତାରା ଙ୍କ ଦର୍ଶନ କରିବା ପାଇଁ।
ପଛପଟେ ତ ଆମର ସିରିଏଲ ଆର୍ଟିଷ୍ଟ ଆରିଆ ବସିଛନ୍ତି, ତା ପଛକୁ ଆମର ଓମ, ଆଉ ଆଗ ଗାଡ଼ିରେ ଚାଲିଛନ୍ତି ଆମର ଜିତୁ ଆଉ ସୁଭାଷ ଭାଇ, ଆଉ ଗୋଟେ ଛୋଟ ପିଲାଟେ। ଏଇ ଆମେ 7-8 ଜଣ ଆଇଛୁ। ଆଉ ମା ଉଗ୍ରତାରାଙ୍କ ପାଖରେ କିନ୍ତୁ ଆମିଷ ଭୋଜି ହୁଏ ସେଇଠି ସବୁଦିନେ।
କୁହନ୍ତି, ଆଜି କଣ ହେଇଛି ଗଲେ ଦେଖିବା।
ତେଣୁ ମଙ୍ଗଳବାର ଆମେ ମନା କରିଥିଲୁ। ମୁଁ କହିଲି ମଙ୍ଗଳବାରଟା ଆଇଁଷ ଖାଇବାଟା ଟିକେ ମନ ଟାଣୁନି, ଆମେ ଟିକେ ସାଧା କରିବେ। ଆଉ ସେଇ ଭାଇମାନେ କରିଛନ୍ତି, ଆମେ ଯାଇକି ଏବେ ପହଞ୍ଚିବା। ଚାଲିଛି, ଆଗେ ଆଗେ ଗାଡ଼ି ଚାଲିଲାଣି।
ମାନେ ସେଇଠି ଉଗ୍ରତାରାଙ୍କ ପାଖରେ ନନା ରୋଷେଇ କରିଛନ୍ତି ନା ଏଠୁ
ନାଇଁ, ସେଠି ମାନେ ସେଠି ହେଇଛି ରୋଷେଇ, ସେଠି ହେଇଛି। ଆମେ ବର୍ତ୍ତମାନ ଚାଲିଛୁ।
ଏଠୁ କେତେ ବାଟ ହବ?
ଏଇଠୁ 10-12 କିଲୋମିଟର ହବ। ଆଉ ଆମେ ଯାଇଥିଲେ ଆଗରୁ ମାଙ୍କ ପାଖକୁ ଯାଇଥିଲେ। ଆଉ ଏବେ ଏବେ ଯାଉଛି।
କାହା ଭଳିଆ ଦେଖାଯାଉଛି? ଜିତନ ଭଳିଆ ଦେଖାଯାଉଛି ନା ତା ମାମା ଭଳିଆ?
ନା, ମାମା ଭଳିଆ କଲର କିନ୍ତୁ।
ନା, ବାବା ଭଳିଆ କଲର।
କଲର ମାମାଙ୍କ ଭଳିଆ। ମୋର ଆମ ଦର୍ଶକ, ଓଡ଼ିଶା ଦର୍ଶକ କହିବେ ଇଏ ଜିତୁ ଭଳିଆ କଲର କି? ଆପଣମାନେ କୁହନ୍ତୁ।
ନା।
ସମସ୍ତେ କହିବେ ନା, ମାମା ତା ମା ସଫା ପୁରା।
ଇଏ ତା ମାମା ଭଳିଆ। କିନ୍ତୁ
ମାମା ଭଳିଆ କଲର।
ଆଉ
ବାବା ଭଳିଆ ମୁଁ।
କହୁଛି ମାମା ଭଳିଆ କଲର, ବାପା ଭଳିଆ ମୁହଁ। ହଉ।
ତୁ ତୋ ବାପାର କାର୍ବନ କପି ଯା।
ଯା। ବାପା କିଏ?
ହିରୋ।
ହେଁ?
Hero, hero.
କୋଉ ହିରୋ?
ହିରୋ ମୋ ବାପା।
ତୋ ବାପା ନାଁ କ'ଣ?
ଜିତୁ।
ଜିତୁ। କାଇଁ ମୋର ଡାଉଟ୍ ହଉଛି।
ଭଲ ନା କଣ?
ହେଁ?
ଭଲ ନା ଜିତେନ୍ଦ୍ର ଦାସ।
ଜିତେନ୍ଦ୍ର ଦାସ। ଦାସ ମାନେ ଯୋଉ ଜାଲ ପକାନ୍ତି ଚିଲିକାରେ। ଆଉ
ଭାଇ, ଭାଇଙ୍କ ଘର ପାଖକୁ ଯିବା।
ଆଉ ଯୋଉ ପୂଜା କରନ୍ତି, ପୂଜା କରନ୍ତି ବା ବ୍ରାହ୍ମଣ।
ହଁ, ତମର ବ୍ରାହ୍ମଣ ବା।
ଆମର ବ୍ରାହ୍ମଣ।
ବୁଆ।
ମା କାଳିଜାଇଙ୍କୁ ପୂଜା କରନ୍ତି ପା, ବାପା ପୂଜା କରେ ମାଙ୍କୁ।
ଭାଇଙ୍କ ଘର ପାଖକୁ ଯିବା ବା।
ତୁ କାଳିଜାଇଙ୍କ ପାଖକୁ ଯାଇଛୁ? କାଳିଜାଇଙ୍କ ପାଖକୁ ଯାଇଛୁ?
ମା
ଛୋଟବେଳେ ଯାଇଥିଲି।
ହଁ।
ଛୋଟବେଳେ।
ଏବେ ବଡ ହେଇଗଲୁ କି?
ହଁ।
ଓହୋ।
ଛୋଟବେଳେ ଯାଇଥିଲା ସେ କାଳିଜାଇ ପାଖକୁ, ଆଉ ଯାଇନି।
ଏବେ ବଡ଼ ହେଇଗଲାଣି। ତେବେ ଆମେ ଚାଲିଛୁ ବର୍ତ୍ତମାନ ମାଙ୍କ ପାଖକୁ ଯିବା। ଚାଲନ୍ତୁ, ମାଙ୍କୁ ଦର୍ଶନ କରିବା, ମା ଉଗ୍ରତାରା।
ଏବେ ବା ତାଙ୍କ ଘର ପାଖକୁ ଯାଉଛନ୍ତି।
ଏଇ।
ଏଇ ତୋ
ତମ ବାପା ଗାଡି।
ଚଲୋ ଚଲୋ।
ଏଇ ତା ବାପା ସିଆଡ଼େ ହାତ ଦେଖେଇ ଦଉଛି, ଓକେ। ଚିଲିକା ଏପଟେ, ଏପଟେ ଚିଲିକା, ସାନ ଚିଲିକା, ଓକେ, ବାସ୍ ଚାଲ।
ଚଲୋ।
ମେନ୍ ମୁଖ୍ୟ କଥା ହଉଛି ତାଙ୍କ ଗାଁକୁ ଟ୍ରକ୍ ଯାଇନି, ସେଇଟା ଦୁଃଖ କଥା। ଟ୍ରକ୍ ବସ୍ କିଛି ଯାଉନି।
ଖାଲି ଡଙ୍ଗା ଯାଉଛି।
ଖାଲି ଡଙ୍ଗା ଆଉ ମାଛ, କଙ୍କଡ଼ା, ସାପ ଖାଉଛନ୍ତି। ସାପ ତ ଆଉ
ଗାଡି ଭାଙ୍ଗିଦେବି।
ଗାଡି ଭାଙ୍ଗିଦେଲେ କଣ ହବ? ସାପ ତ ଖାଉଛ ମୁଁ ଜାଣିଛି।
ପିଟି ଚଲଉନ।
ଆଉ କଣ ଖାଉଛ ମତେ କହିଲ ତମର?
ଚିଙ୍ଗୁଡ଼ି।
ହଁ।
କଙ୍କଡ଼ା।
ହଁ।
ମାଛ।
ହଁ।
ଆଉ କିଛି।
ଆଉ ସେ ଯୋଉ ଚିଲିକାରୁ ସାପ ଗୁଡା ବାହାରୁଛି, କିଏ ଖାଉଛି?
ହେ, ତମେ ଖାଉଛ ବା।
ହଁ, ଆମେ ଖାଉଛେ।
ରେଳ ଷ୍ଟେସନ।
ବସ୍ ତମ ଗାଁକୁ ଯାଏ?
ହଁ।
ନା, ମିଛ।
ନା।
ହଁ।
ବସ ଲୋକଙ୍କୁ ପଣା ପୁଡ଼ିଆରେ ଛାଡ଼ିଦବ, ପଳେଇ ଆସିବ।
ହଁ। ମା ଉଗ୍ରତାରା, ଭୂଷଣ୍ଡପୁର 10 କିଲୋମିଟର। ଭୂଷଣ୍ଡପୁର ଉଗ୍ରତାରା ମନ୍ଦିର 3 କିଲୋମିଟର, NH 16, Brahmapur.
ଖାଇଥିଲି ବରା।
ଆଜି ସକାଳେ କଣ ଖାଇଥିଲ?
ଆଜି ସକାଳେ ଭାତ ଖାଇଥିଲି ବା।
ହଁ, ଭୁଲି ଯାଉଛ, ଭୁଲି ଯାଉଛ ରେ।
ଥିଲା ତ ସକାଳ ତାର ଏଇଟା।
ଆଉ ଏଇଟା ସକାଳେ କି ତୋର? ଆଉ ସକାଳେ ଭାତ ଅଛି କିଛି।
ସେ ଠିକ ପୁରୁଣା ହେଇଗଲା ଆଉ।
ସକାଳେ ଆଜି ଖାଇଥିଲୁ ବରା ତରକାରୀ।
ବରା ତରକାରୀ, ଇଟିଲି, ଚପ।
ଦାନ୍ତ ହଉଛି।
ବର୍ତ୍ତମାନ ଆମେ ପହଞ୍ଚିଗଲେ ମା ଉଗ୍ରତାରାଙ୍କ ମନ୍ଦିର ପାଖରେ।
ପୁରୁଣା ଗେଟ୍ ଏଇଟା।
ହଁ, ଆଗରୁ ଆମେ ଆସିଥିଲେ।
ଏଇଟା ନୂଆ ଗେଟ୍।
ଏଇଟା ନୂଆ ଗେଟ୍ ହେଇଛି ମା ଉଗ୍ରତାରା। ଏଇଟା ହଉଛି ଷ୍ଟାଣ୍ଡ, ଗାଡି ଷ୍ଟାଣ୍ଡ ନା କଣ? ଏମିତି ଲୋକ ସବୁ ରଖିଛନ୍ତି ଆଉ।
ବର୍ତ୍ତମାନ ଏତେ ଭିଡ଼ ନାହିଁ।
ବଢିଆ ଜାଗା। ସେପଟେ ରୋଷେଇ ହଉଛି। ମାମୁଁ ଘରକୁ ଆସିଲା ଭଳିଆ ଲାଗୁଛି ନା କଣ? ହେଁ?
ତାଠୁ ଆହୁରି ଖୁସି ସେ।
ତାଠୁ ଆହୁରି ଅଧିକା ଖୁସି। ମାମୁଁ ଘରକୁ ଗଲେ ବୋଉ ସାଙ୍ଗରେ ଯାଆନ୍ତି, ଇଏ କିନ୍ତୁ ବାପା ସାଙ୍ଗରେ ଆଇଛି।
ମାମୁଁ ଘରେ ମେନ୍ କିଏ, ବୋଉ ନା ହଉ।
ଏ ଏ ଝିଅ ଛୁଆ।
କେତେବେଳେ ଲାଗୁଛି ବଡ ବୋଉ।
କେତେବେଳେ ମିଟୁ ନାହାନ୍ତି, କେତେବେଳେ ବଡ଼ ବୋଉ। ଏଇଠି ନୂଆ ଘର ହେଲାଣି, ଏଇଟା ହେଇନଥିଲା, ଏବେ ଏବେ କାମ ଚାଲିଛି ଆଉ। ହଁ, ଗେଟ୍ ହେଇଛି, ହେଇଥିଲା ସେତେବେଳେ ଆସିଥିଲେ ମୁଁ, ହେଇଥିଲା। ଯେଉଁ ଭକ୍ତମାନେ ସୁନା, ରୂପା ଅଳଙ୍କାର ଏବଂ ଟଙ୍କା ଦାନ କରିବା ପାଇଁ ଚାହାନ୍ତି, ପ୍ରଥମେ ମନ୍ଦିର ପରିସର ରସିଦ କାଟି ନିଅନ୍ତୁ। ଓହୋ, ଭକ୍ତ ଯିଏ ମାନସିକ ଥିବ। ସେପଟେ ଆମର ପୂଜା ଦୋକାନ ସବୁ, ଭଲ ଭଲ ଦୋକାନ 1, 2, 3, 4ଟା। ହଁ, ବାହାରେ ବି ଅଛି, ସେପଟେ ବାହାରେ ବି ଅଛି। ଆସ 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 ଆସ। ନିରୋଳା ଲୋକଟି ଭାଇ ମୋର ଆଇଛି, ସୁଭାଷ ଭାଇ। ପ୍ରଭୁ।
ହେଁ, ବିଲେଇ ମାଙ୍କ ପାଖରେ ଅଛନ୍ତି ଆଉ। ହେଁ।
ଦିଟା ବୁଲୁଛି, ପଳେଇ ଆଇଲେ।
ହଁ।
ପଛରେ ପଛରେ ରହୁଛ, ଇଆଡ଼େ ଆସୁନ।
କଣ?
ଓಂ ହସ୍ତେ ପୁଷ୍ପାନୁତಂ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ଭୁବନ ଲକ୍ଷ୍ମୀ ଶିବାତಂ ଧମାଂ ମାତଙ୍ଗିନିତಂ ତମସ୍ତମଗା ଇମଂ ଶରଣାଗତಂ ବୁଦ୍ଧିଦେହି ଦଶୁଦେହି ପବିତ୍ରಂ ଦେହି ମେ ବୁଦ୍ଧିହಂ ଦେବୀ ତ୍ରାହି ମାಂ ଶରଣାଗତಂ ଶରଣଂ ଗତଃ ଭକ୍ତଂ ଭକ୍ତବତ୍ସଲେ ଗୁଣତಂ ଧନ ଦେବୀ ତ୍ରାହି ମାಂ ଶରଣାଗତಂ।
ଏପଟେ ମନ୍ଦିରରେ ପ୍ରସାଦ। ସେପଟେ ପୋଖରୀ ଦିଟା ଅଛି ନା ପକ୍କାର। ଏଠି ମାନେ ସିଷ୍ଟମ କେମିତିଆ କ'ଣ, ମାନେ କେମିତି ସିଷ୍ଟମ କ'ଣ?
ବିଲ୍ ସିଷ୍ଟମ 100 ଟଙ୍କା ନେଉଛନ୍ତି।
ହେଁ?
ବିଲ୍ ନେଉଛନ୍ତି 100 ଟଙ୍କା।
100 ଟଙ୍କା ଜଣକା?
ଜଣକା।
ହଁ।
ଅନ୍ନ, ଡାଲି,
ଅନ୍ନ, ଡାଲି, ପାମ୍ପଡ଼, ଖଟା, ସାଦା ଘାଣ୍ଟ, କ୍ଷୀରି, ଏତିକି ଜଣକୁ 100 ଟଙ୍କା।
ସାଦା ଘାଣ୍ଟ, କ୍ଷୀରି। 100 ଟଙ୍କା।
ହଁ, ଆଜି ସରିଗଲାଣି ବୋଧେ ମାଙ୍କ ପ୍ରସାଦ ସବୁ? ହେଁ? ସବୁ ସରିଗଲାଣି। ଏଠି ମାଙ୍କର ପ୍ରସାଦ ମିଳେ ନା? ଠାକୁରଙ୍କୁ ଜୁହାର ହେଲ? ଏଇ ତାଙ୍କର କ'ଣ କାହାର ପର୍ସନାଲ ପୂଜା ଥିବ, ସେମିତି ହଉଛି। ଠାକୁରଙ୍କୁ କ'ଣ କହିଲ, କ'ଣ ମାଗିଲ? ଏପଟେ ପଛପଟେ ବହୁତ ଘର ହଉଛି ସବୁ ନାଇଁ, ବଡ଼ ବଡ଼ ଘର ସବୁ ହେଲାଣି। ମାଙ୍କ ପାଖରେ କାମ ଚାଲିଛି ସବୁ। ଆଉ ଏପଟେ ସବୁ ଦୋକାନ, ପୂଜା ଦୋକାନ ସବୁ। ମାନସିକ ପୂଜା ଚାରିପଟେ ହଉଛି ବୋଧେ, ଯାହାର ଯେମିତି କି ଆସନ୍ତି ସମସ୍ତେ ମାନସିକ ପୂଜା କରିବା ପାଇଁ, ସମସ୍ତେ ପୂଜା କରୁଛନ୍ତି। ମା ମା। ହଁ, ଠିକ ଅଛି, ଆସନ୍ତୁ ଆସନ୍ତୁ, ଆମେ ତ ଅଛୁ, ଆଉ କିଛି ଅସୁବିଧା ନାହିଁ। ମା ମା।
ଏ ପୁଅ, ଟିକେ ଗେଟଟା ଖୋଲି ଦିଅ, ସାର୍ ମାନେ ଟିକେ ମୁଣ୍ଡିଆ ମାରିଦେବେ, ଯଜ୍ଞ ଚାଲିଛି।
ଠାକୁରଙ୍କ ଆଗେ ଦର୍ଶନ କରିସାର, ତାପରେ ଭୋଗ ଖାଇବ।
ଯଜ୍ଞ କୁଣ୍ଡ।
ଯଜ୍ଞ ଚାଲିଛି କ'ଣ ପରା କହୁଛନ୍ତି? ହେଁ, ଭୋଗ ନଡ଼ିଆ। ହେଁ, ସେ କ'ଣ?
ପୁରା ଅମୃତ ସ୍ପେଶାଲ ଚୁଡ଼ା।
ଏଇ ଯୋଉ ଚୁଡ଼ା ଘଷା ତା ଭଲ ଚୁଡ଼ା ଘଷା ମାଙ୍କର ନାଇଁ? ଆଚ୍ଛା ହଉ, ଦିଅ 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 ମାଙ୍କର।
କଣ ଖାଇବି, କଣ ଖାଇବି? ନିଅ ଭୋଗ ନିଅ।
ଟିକେ ଅଳ୍ପ ଟିକେ। ହଁ, ଯଜ୍ଞ ମଣ୍ଡପ।
2 ମାସ ହେଲା ଚାଲିଛି, ଶୁକ୍ରବାର ସରିବ।
2 ମାସ ହେଲା ଯଜ୍ଞ ଚାଲିଛି ମାଙ୍କ ପାଖରେ।
ଜଣେ କିଏ କରୁଛନ୍ତି।
ଓହୋ, ଜଣେ କିଏ କରୁଛନ୍ତି।
ସବୁ ମାନେ ରିଷ୍ଟ ଶାନ୍ତି ପାଇଁ ସବୁ କରନ୍ତି ନା କଣ?
ଯାହାର ଯେମିତି ମାନସିକ ଥାଏ ବୋଧେ। ଏଇ ଚାରିପଟେ ପୂଜା ହଉଛି, ସେଇ ମାନସିକ ପୂଜା ହଉଛି ନା? ମାନସିକ ପୂଜା। ଓହୋ, ଯାହାର ଯେମିତି ପୂଜା ଥାଏ ମାଙ୍କ ପାଖରେ। ଯଜ୍ଞ ଚାଲିଛି।
ଆପଣଙ୍କର ଜଣେ ଭଲ ସବସ୍କ୍ରାଇବର ଆମେ।
ଯା।
ହଉ।
ହଉ, ଆସୁନ ନା ସେପଟେ।
ଆମେ ଟିକେ ଯିବା, ପ୍ରସାଦ ପାଇବା ନନା, ଆସୁ ଆଉ। ଯିବା।
କୁଆଡ଼େ ଯିବା ଆଜ୍ଞା?
ଯିବା ସେଠି ପରା।
ପାନ୍ଥିକା।
ହଁ, ଏଠି ଭୋଜନର ବ୍ୟବସ୍ଥା ହେଇଛି। ପାନ୍ଥିକା।
ଝିଅ ପରା।
ଠାକୁରଙ୍କୁ ଦର୍ଶନ କଲ? ହଁ, କ'ଣ କହିଲ? ଠାକୁରଙ୍କୁ କ'ଣ ମାଗିଲ? ମାନସିକ ପୂଜା ଏଠି ବହୁତ। ତାପରେ ଏଠି ବହୁତ ଡେଭଲପ୍ ହେଲାଣି, ବହୁତ ଘର ଦ୍ୱାରା ଚାରିଆଡ଼େ ସବୁ ମାଆଙ୍କ ପାଖରେ ହେଲାଣି। ଏପଟେ ବି ଘର, ସେପଟେ ଘର, ଏପଟେ ଘର, ବହୁତ ଘର ହେଉଛି। ଯାହା ହଉ, ଏଠି ଗୋଟେ ବଡ଼ ହଲ୍ ହେଇକି ବିରାଟ ଘରଟେ ହେଉଛି।
ବର୍ଷା ପାଗରେ ହଇରାଣ ହଉଛନ୍ତି ନା।
ହଁ, ଏବେ ମନ୍ଦିର ଦର୍ଶନ ସାରି ଆମେ ଫେରୁଛୁ, ଯିବା। ଏଇପଟେ ବି ସବୁ ହଉଛି।
ଏପଟେ ସବୁ ଭୋଜି କରନ୍ତି ସବୁ।
ହଁ, ସେ ଭୋଜି ପାଇଁ ସବୁ ଯୋଉ ହେଇଛି ମଣ୍ଡପ ନାଇଁ, ବର୍ଷା ହବନି, ସେଇ ମଣ୍ଡପରେ କରିହବ, ବାହାରେ ବସିକି ସବୁ ଖାଇବେ। ଆଉ
ଲଡୁ।
କ'ଣ ପିଇବୁ?
ଥଣ୍ଡା, ଥଣ୍ଡା।
ଥଣ୍ଡା କାହିଁ ପିଇବୁ? ହେଁ, ବର୍ତ୍ତମାନ ବା ଖାଇବା ସେଠି ଖାଇବାନି କି?
ଥମ୍ସ
କ'ଣ ପିଇବୁ? ଥମ୍ସଅପ୍। ଥମ୍ସଅପ୍ ତମେ ଚିଲିକାର ଅଛି ନା? ହଁ, ସେଠି ଖାଲି ସାପ ବେଙ୍ଗ, ଖାଲି ସାପ ବେଙ୍ଗ କଙ୍କଡ଼ା। ହଁ।
ଗୋଟେ ଥମ୍ସଅପ୍ ଆଣିଯା।
ଥମ୍ସଅପ୍ ପିଇବୁ?
ନା, ତମର ନାହିଁ।
ମୁଁ ମାମା, ଇଶାନୀ ଖୁଡ଼ି।
ତମର ନାହିଁ।
ଦାଦା।
ତମର ଏସି ଅଛି ନା? ନା, ନାହିଁ, ମିଛ କଥା କହୁଛି ଝିଅଟି।
ଉପରୁ ଯାଉନ ଦେଖ, କୋଉ କୋଉ ଦିନ ଗୋଟେ ଯିବ। ଉପରୁ ଯାଇକି ଦେଖିବ।
ଅଛି ନା?
ହଁ ବା।
କେତେଟା ଅଛି?
ଗୋଟିଏ।
ଗୋଟିଏ। ଚାଲୁଛି ନା ଚାଲୁନାହିଁ?
ଚାଲୁଛି ନା। 16 ରଖିଦବ, ବସିବ, ତମକୁ ଥରି ମରିଯିବ।
16 ରଖିଦେଲେ ଥରିବା? ଏହେ, ମୁଁ ଭାବୁଛି ଚିଲିକା ଲୁଣି ପାଣି ତା ଦେହରେ ପଶି ଯାଉଛି ବୋଧେ ସେ ଏସିରେ।
ନା।
ଚାଲୁନଥିବ?
ନା, ଚାଲୁଛି।
ଚାଲୁଛି। ଖାଲି ଥଣ୍ଡା ପିଇବି ଲୋ, ଅଳ୍ପ ପିଇ। ଏବେ ପା ଖାଇବା। ଖାଇବୁନି? ଖାଇବୁନି କେମିତି? ଖାଇବା ନା। ବଡ଼ ବୋଉ, ବଡ଼ ବୋଉ ଦଲିବ।
କେତେବେଳେ ବଡ଼ ବୋଉ ଡାକୁଛି, କେତେବେଳେ ଆଣ୍ଟି ଡାକୁଛି, କେତେବେଳେ
ପାନ୍ଥିକା, ପାନ୍ଥିକା। ଓହୋ ହୋ ହୋ, ଏଇଠି ସବୁ ବ୍ୟବସ୍ଥା ହେଇଛି ନା? ଟେବୁଲ ଚେୟାର ଏପଟେ ଗୋଟେ ପଡ଼ିଛି, ଏପଟେ ନଡ଼ିଆ ଅଛି। ଆଚ୍ଛା, ଏଇଠି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ଆମର। ଆଉ
ନାଟ ସେ ଗୋଟେ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ ଚାଲିଛି। ହଁ, ଏପଟେ କୋବି ପକୋଡ଼ା ହେଇଗଲାଣି। ଯାତ୍ରା ଦେଖୁଛନ୍ତି ଗୋଟିଏ ଭୁଲ ପାଇଁ। ଏଇଠି ପା ଯାତ୍ରା ଚାଲିଛି।
ସେ ଗୋଟିଏ ଭୁଲ ପାଇଁ।
ଗୋଟିଏ ଭୁଲ ପାଇଁ ଚାଲିଛି। ସେଇ ଯୋଉ ସିନ୍, ଏଇ ଯୋଉ ଭିକ ମଗାସିନି।
ଆମେ ତ ସେଇଥିରେ ପ୍ରିୟ ଲୋକ, ଅପରା ଦେଖିବା ଲୋକ ଆମେ ଆଉ।
ଆଜ୍ଞା।
ସାଧା ସବୁ।
ସବୁ ସାଧା। ଛତୁ ହେଇଛି, କୋବି ହେଇଛି, ଡାଲି ହେଇଛି, ଅନ୍ନ ହେଇଛି। ନାଇଁ, ଆଇଁଷ ପାଇଁ ଆଇଁଷ ନାହିଁ ବା, ମନା କରିଥିଲି ଆଇଁଷ ପାଇଁ। ମୁଁ
କହିଥିଲେ କଣ?
ସେ ମୁଁ କହିଥିଲି ତାଙ୍କୁ ମାଛ ପୋଡ଼ା ପାଇଁ। ମୁଁ କହିଲି ଯିଏ ତାଙ୍କର ଖାଇବା କଥା ଖାଇବେ, କିନ୍ତୁ ସମ୍ପୂର୍ଣ୍ଣ ସାଧା ହବ।
ଆସିନି ବି।
ହେଁ।
ତ ଆସେନି ମାଛ।
ବଢ଼ିଆ ହେଇଛି, ପୁରା ସାଧା ବଢ଼ିଆ ହେଇଛି।
ଆଜି ମଙ୍ଗଳବାର।
ନା, କିନ୍ତୁ ମାଆଙ୍କ ପାଖରେ ଭୋଗ ହୁଏ, ଆଇଁଷ ଭୋଗ ହୁଏ।
ସବୁବେଳେ ସଂକ୍ରାନ୍ତି ନାହିଁ, ମାଙ୍କ ପାଖରେ ଗୁରୁବାର ନାହିଁ, ଅମାବାସ୍ୟା ନାହିଁ, କିଛି ନାହିଁ।
ମାନେ ସଂକ୍ରାନ୍ତି, ଗୁରୁବାର କିଛି ନାହିଁ, ସବୁ ବାରରେ ଆମିଷ ଭୋଗ ଏବଂ ସମସ୍ତେ ଖାଇପାରିବେ।
ନିଶ୍ଚୟ।
ଯାହା ମନ ନ କହିବ ଯଦି।
କିଛି ନାହିଁ, ମା ତ ଖାଉଛନ୍ତି।
ମା ତ ସବୁ ବାରରେ ଖାଉଛନ୍ତି। ଠିକ ଅଛି, ହଉ, ଠିକ ଅଛି, ବସିବା। ଆଜ୍ଞା। ହଁ।
ଦେ ବେଗ ଦେ ବାବୁ, ଏଇଠି ଆସ।
ହଁ, ଯାଉଛି ଯାଉଛି, ସେଠି ଯାଉଛି। ନା, ଏଇଠି ବସିବା ନା, ଏଇଠି ବସିବା, ହେଇଯିବ ହେଇଯିବ ହେଇଯିବ, ୟାର ଭିତରେ ସବୁ ହେଇଯିବ। ଟେବୁଲଟା ନେଇ ଆସିଲେ ହବ। ହବନି, ପତ୍ର ପକେଇ ଜାଗା ହବନି। ସୁଭାଷ ଭାଇଙ୍କର ଏପର୍ଯ୍ୟନ୍ତ ଚେତା ବସୁନାହିଁ ଯେ ଆଉ ଗୋଟେ ଟେବୁଲ ଆସିଲାଣି। ବାସ୍, ଏଇଟା ହେଇଗଲା ଟୋଟାଲି ସିଷ୍ଟମ ରେଡି, ଆଉ କିଛି ଟେନସନ୍ ନାହିଁ। କହିଲା ଥଣ୍ଡା ପିଇବି, ଥଣ୍ଡା।
କ'ଣ କୁହାହେଇଛି?
ମୁଁ କଣ କହିଲି?
ଏକାଥରେ ରଜ ଛୁଟି ହେଲେ ଯିବ ଆଉ।
ମୁଁ କହିଲି ରହିଯା ରଜରେ, କିନ୍ତୁ ସ୍କୁଲ ଖୋଲିଲେ ଆଉ ଆସିବୁନି ଭୁଲ ଏଠି। ଆସିବୁ।
ତୋ ଗୋଡ଼କୁ ଭାଙ୍ଗିବି, ତୋ ଗୋଡ଼ ଭାଙ୍ଗିବି।
ପୁରେଇ ଦବୁନି। ସ୍କୁଲ ଖୋଲିଲେ ପାଠ ପଢିବୁ।
ସିଏ କହୁଛି ଟୋଟାଲି ଆଉ ଯିବି ନାହିଁ, ଏଇଠି ରହିବି। କହୁଛି ବା ହିରୋଇନ କରିବି।
କଣ କରିବୁ?
କହୁଛି ହିରୋଇନ କରିବି।
ମୋ ମା ପଡ଼ିବ, ମୁଁ ହିରୋଇନ।
କୋଉଠି ଆଉ ଜଣେ?
ଦକ୍ଷିଣକାଳୀ, ଭୁବନେଶ୍ୱରୀ, ଉଗ୍ରତାରା।
ସୁଭଦ୍ରା କଣ କହିବୁ?
ମାନେ ସବୁ ଆମିଷ ଭୋଗ ହୁଏ।
ରଜ ଗୋଟେ 10 ଦିନିଆ ଯାତ୍ରା ଏଠି, ବିରାଟ ଯାତ୍ରା ହଉଛି। ପର୍ଯ୍ୟଟକ ସ୍ଥଳୀ। ଇଏ ଆମିଷ ମଜା କଣ ହେଇଛି?
କ'ଣ ଅସୁବିଧା କ'ଣ ହଉଛି? ଗୋଡ଼ ବିନ୍ଧୁଛି। ଖାଇସାର, ଖାଇସାର, ଖାଇସାର ଆଗେ।
ଯେତେବେଳେ ଯାହା ହଉଛି ସଡନ କୁହା ହବ ସେଇଟା।
ହଁ, ମା ଦେଇଛନ୍ତି ଖାଇବାକୁ ଡାଲମା ନାଇଁ, ଡାଲି ଫ୍ରାଏ, କୋବି ଚିପ୍ସ, ପନିର, ଛତୁ।
ଗ୍ଲାସ ଗୋଟେ।
ସବୁ ରଙ୍ଗ ହେଇଛି ନା? ସୁହାସ ଭଲ ହେଇଛି? ହଁ।
ଏଇଟା ଧଇଲ।
ଭଲ ହେଇଛି ଖାଇବା। ଆଗେ ଆମ ଜିତୁ ଝିଅକୁ ପଚାରିବା। ମା, ଭଲ ହେଇଛି? ମା ଦେଇଛନ୍ତି ଖାଇବାକୁ, ଭଲ ହେଇଛି ନା ନାଇଁ କହ। ଯାଉ, ମାଆଙ୍କୁ ଭଲରେ ଭଲରେ ଦର୍ଶନ କଲୁ, ପ୍ରସାଦ ସେବନ ବି କଲୁ। କିନ୍ତୁ ଏତିକି ମାଆଙ୍କ ପାଖରେ ଏଠି ନା ଗୁରୁବାର, ନା ପୂର୍ଣ୍ଣମୀ, ନା ସଂକ୍ରାନ୍ତି, କିଛି ନାହିଁ, ସବୁ ବାରରେ ଆମିଷ ଏଠି ତାଙ୍କର ହୁଏ। ଏଠି ଗୋଟେ ପାନ୍ଥଶାଳା ଅଛି। ଆଉ ଧର ଆପଣମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, 5 ଜଣ ଆସନ୍ତୁ, 10 ଜଣ ଆସନ୍ତୁ, 50 ଜଣ ଆସନ୍ତୁ, ଆଗରୁ ଫୋନ୍ କରି କହିଦେବେ ଯେ ଆଜି ଆମେ ଆମର ମଟନ ଖାଇବୁ କି ମାଛ ଖାଇବୁ କି ମାଛ ଘାଣ୍ଟ ଖାଇବୁ।
ତା ନମ୍ବର ଆଣିଲନି?
ନମ୍ବର ଦେଇଛନ୍ତି। ତାଙ୍କ ନମ୍ବର ହେଉଛି 9777 9777340196, ବିପିନ ବାବୁ। ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣ ମଟନ ଖାଆନ୍ତୁ, ମାଛ ଖାଆନ୍ତୁ, ମାଛ ପୋଡ଼ା ଖାଆନ୍ତୁ, ଘାଣ୍ଟ ଖାଆନ୍ତୁ କି 15 ଜଣ ଆମେ ଏଇ ଆଇଟମ୍ ଖାଇବୁ, ସେ ଏକଦମ ପୁରା ରେଡ଼ି ହେଇଥିବ। ଆପଣ ମାଆଙ୍କୁ ଦର୍ଶନ କରିବେ, ଆପଣ ଖାଇବେ, ତାପରେ ଏଠି ପେମେଣ୍ଟ କରିଦେଇକି ଯିବେ। ଆସିଲେ ପେମେଣ୍ଟ କରିବେ, କିଛି ଅସୁବିଧା ନାହିଁ। ଫୋନ୍ ପରେ ପଠେଇଦେଲେ ହେବ। ଯେତେ ଜଣ ଆସନ୍ତୁ, ସିଷ୍ଟମଟା ଭଲ ରହିଛି। କ'ଣ ଖାଇଲୁ? କିଛି ନାହିଁ। ଛତୁ, ପନିର।
ଛତୁ ଆଉ ଭାତ ଡାଲି।
ଛତୁ, ଭାତ, ଡାଲି, ପନିର ଖାଇଲୁନି?
ଚିପ୍ସ।
ଚିପ୍ସ।
ଖାଇଛି।
ଚିପ୍ସ ଖାଇଛି ଟି? ସବୁ ଭଲ ବ୍ୟବସ୍ଥା କରିଥିଲେ। ତାଙ୍କ ସିଷ୍ଟମଟା ଏଇଟା, 9777340196 ତାଙ୍କ ନମ୍ବର, ବିପିନ ବାବୁଙ୍କ ନମ୍ବର। ଏଇ ନମ୍ବରରେ ଧର ଯେଉଁମାନେ ବି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମା ଉଗ୍ରତାରାଙ୍କୁ, ଆପଣ ଯୋଗାଯୋଗ
ଆଉ ବି ନମ୍ବର କାହାର ଥିବ, ଏଇ ନମ୍ବରଟା ଆମେ ପାଇଛୁ।
କିନ୍ତୁ ହଁ, ଆମେ ଏଇ ନମ୍ବରଟା ପାଇଛୁ। ପାନ୍ଥଶାଳାରେ ଏଇଟା ହେଉଛି ସେଇ ନନାଙ୍କର, ତାଙ୍କର ଇଏ, ସେ ସବୁ ଏଠି ବାହାଘର ଫାହାଘର ହେଉଛି ସବୁ ଲୋକ। ତେଣୁ ଏଠି ହିଁ ଆସିକି ଆରାମସେ ଯାଇପାରିବେ, କିଛି ଟେନସନ୍ ନାହିଁ। ଆଉ ଯେଉଁମାନେ ଆସିକି ଭୋଜି କରୁଛନ୍ତି, ତା ପାଇଁ ବି ସମ୍ପୂର୍ଣ୍ଣ ଭଲ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ଭୋଜି ବି ହେଇପାରିବ ଆରାମସେ, ନା କ'ଣ?
ଭୋଜି ତମର ଗ୍ୟାସ୍ ଫ୍ୟାସ୍ ଧରିକି ଆସିବ।
ହଁ, ସବୁ ଜିନିଷ ଧରିକି ଆସିବ। ଯେଉଁମାନେ ନ ଧରିକି ଆସିବେ, ଖାଲି ମାଆଙ୍କୁ ଦର୍ଶନ କରିକି ପଳେଇଯିବେ। ଯେଉଁମାନେ ଖାଇବେ, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଦର୍ଶନ ସାରି ଆମେ ଫେରିଲୁ। ଆଉ କ'ଣ ଚିଲିକା? ଆଉ କିଛି ନାହିଁ। ସିଏ କହୁଛି ମୁଁ ଆଉ କୌଣସି ପ୍ରକାର ଯିବି ନାହିଁ ଘରକୁ, ପାଠ ପଢିବି ନାହିଁ କି ଏଠୁ ଯିବି ନାହିଁ। ଏଇଟା ଫାଇନାଲ କଥା। ହେଁ?
ମାଡ଼।
ମାଡ଼ ହବ, ମାଡ଼ ହବ, ପାଠ ପଢା ହବ, ପାଠ ପଢା। ହଁ, କଣ ହୁଁ?
ମୁଁ ପଢୁଛି।
ମୁଁ କଣ ହୁଁ? ପାଠ ପଢା ହବ, ପଢିବନି? ଯିଏ ପାଠ ନ ପଢିବ ଏଠି ରହିପାରିବନି।
ମୁଁ ରହିପାରିବି।
ନାଇଁ।
ମୁଁ ରାନୀ ପଣ୍ଡା, ମୋ ସହିତ ଯିଏ ଲାଗିବ ତାକୁ କରିଦେବି ନହେଲେ।
ଏ ଲୋ ଏ ଡାଇଲଗ କୋଉଠି ଶିଖିଲୁ?
ରାନୀ ପଣ୍ଡାଠୁ ବା।
ମାନେ ମୋବାଇଲରେ?
ନାଇଁ, ରାନୀ ପଣ୍ଡାଠୁ।
ତାଙ୍କୁ ଦେଖିଛୁ?
ହଁ ବା।
କେମିତି ଦେଖିଲୁ?
ସେ ଝିଅ ପିଲାଟା ମୁଁ ଟିଭିରେ ଦେଖିଛି।
ଆଉ ଟିଭିରେ ଦେଖିଛୁ, ସେଇ କଥା କହୁନୁ। ଝିଅ ପିଲାଟା କଣ? ସେ ତ ପୁଅ ପିଲାଟା।
ଝିଅ ପିଲା।
ହଁ, ମୁଁ ଦେଖିଛି ପୁଅ ପିଲାଟା। ହେଁ, ଝିଅ ପିଲା ନୁହଁ, ପୁଅ ପିଲା।
ତମେ କିଛି ଜାଣିନ।
ମୁଁ ଜାଣିନେଇ। ହଉ।
ଆଉ କଣ?
ଆଉ ଟିଭିରେ କଣ ସବୁ ଶିଖିଛୁ?
ରାନୀ ପଣ୍ଡା, ରାନୀ ପଣ୍ଡା ଦବ ଦିଟା ଖଣ୍ଡେ ଅଣ୍ଡା ହେଲା ଫାଟି ତୁଷାର ହେଇଯିବ ଚାଟି।
ଏଟା କଣ ସବୁ ମୋବାଇଲରେ ଦେଖିଛନ୍ତି? ସବୁ ମୋବାଇଲ ଭାଇଆ।
ପାଠ କିଛି ଶିଖୁନୁ।
ପାଠ କିଛି ଶିଖିବାର ନାହିଁ, ମୋବାଇଲ ଭାଇଆ।